ପ୍ରକାଶ ପାଇଲା ଯୁକ୍ତଦୁଇ କଳା ପରୀକ୍ଷା ଫଳ। ଯୁକ୍ତଦୁଇ କଳାରେ 98.50% ପିଲା ପାସ୍ କରିଛନ୍ତି। ଏଥର ପଞ୍ଜୀକୃତ ହୋଇଥିଲେ 1,89,363 ଜଣ ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରୁ 1,86,685 ଜଣ ପିଲା ପାସ୍ କରିଛନ୍ତି। 95 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ପ୍ରଥମ ଶ୍ରେଣୀରେ 30,510 ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 46,101 ଜଣ ଏବଂ ତୃତୀୟ ଶ୍ରେଣୀରେ 10,074 ଜଣ ପାସ୍ କରିଛନ୍ତି। ଫଳ ପରିସଂଖ୍ୟାନ ପୁସ୍ତକ ଉନ୍ମୋଚନ କରିବା ସହିତ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ଦାଶ। ଛାତ୍ରଛାତ୍ରୀମାନେ odisharesult.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଦେଖିପାରିବେ।
ଆର୍ଟ୍ସ ଷ୍ଟ୍ରିମ୍ର regular result, number of candidate appear 1,89,363। ନମ୍ବର of candidate passed 1,86,685, 98.58%। Number of candidate pass in first division 30,510, ଯାହାକି ବିଗତ ବର୍ଷ 21,925 ହେଇଥିଲା 2020ରେ, ଚଳିତ ବର୍ଷ 30,510। Number of candidate pass in second division 46,101, 46,101, ଯାହାକି 2020ରେ ଥିଲା 25,291। Number of candidate pass in third division 10,074, ଯାହାକି 2020ରେ ଥିଲା 88,923। Candidate securing above 90% ସଂଖ୍ୟା ହେଉଛି 95, 95, above 90%, ଯେଉଁଟାକି 2020ରେ ଏକ ଥିଲା, ଆଭଭ୍ 90% ଏକ ଥିଲା। ଟୋଟାଲ ଓଭରଅଲଟା ହେଉଛି ପରସେଣ୍ଟେଜ 98.58%।
1,86,000।
1,86,685 ଜଣ ପାସ୍ କରିଛନ୍ତି, 1,89,000।